ହ୍ୟାଲୋ ପିଲାମାନେ, welcome to BSA Learning Point. ଆଜି ଆମେ ତୁମର ଟ୍ରିଗୋନୋମେଟ୍ରିର ଉଦାହରଣ କରିବା। ତାହେଲେ ଟ୍ରିଗୋନୋମେଟ୍ରି ପାଇଁ ଯାହା ବି ତୁମର ବେସିକ୍ ସୂତ୍ର ଅଛି, ତାର ଗୋଟେ ଭିଡ଼ିଓ ଅଛି, ତୁମେମାନେ ସେଟାକୁ ଦେଖିପାର। ଏବଂ ତୁମର କ୍ଲାସ୍ ଟେନ୍ଥର ମଧ୍ୟ ଟ୍ରିଗୋନୋମେଟ୍ରିର ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅଛି, ଯେଉଁଥିରେ କି କ୍ଲାସ୍ ଟେନ୍ଥର 4Aର ଯାହା ଯାହା ବି ସୂତ୍ର ଅଛି ମୁଁ ଏକ୍ସପ୍ଲେନ୍ କରିକି ତୁମମାନଙ୍କୁ ବୁଝେଇଛି। ଯଦି ସେଇଟା ଦେଖିନାହ, ତାହେଲେ ପ୍ଲିଜ୍ ଯାଇ ସେଇଟା ଦେଖିନିଅ, ତୁମକୁ ଉଦାହରଣ କଲାବେଳେ ସହଜ ହବ। ତାହେଲେ ଆଜି ଆମେ କରିବା ଉଦାହରଣ 1। କ'ଣ ଅଛି ନା cos 30 degree plus sin 60 degree divided by 1 plus cos 60 degree plus sin 30 degree। ୟାର ମାନ ନିର୍ଣ୍ଣୟ କରିବାକୁ ଆମକୁ ଦେଇଛି। ତାହେଲେ ଏଇଟା ବହୁତ ହି ସହଜ କ୍ୱେଶ୍ଚିନ୍, କେବଳ ଆମକୁ ଭ୍ୟାଲ୍ୟୁ ପକେଇବାର ଅଛି ଆଉ ଆନ୍ସର କାଢିବାର ଅଛି। ତାହେଲେ ମୁଁ କ'ଣ ଲେଖିବି ଦେଖ, cos 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ଟିକେ ମନେ ପକାଅ, √3 by 2 plus sin 60 ର ଭ୍ୟାଲ୍ୟୁ ବି √3 by 2 divided by 1 plus cos 60 ର ଭ୍ୟାଲ୍ୟୁ କେତେ, 1 by 2 plus sin 30 ର ବି ଭ୍ୟାଲ୍ୟୁ ମଧ୍ୟ 1 by 2। ଏତିକି ଯାଏଁ କ୍ଲିୟର ହେଲା ତୁମେମାନେ? ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା, ସରି, ଆମେ ଚାଲ ନେକ୍ସଟ ଷ୍ଟେପକୁ ଯିବା। ତାହେଲେ ଫର୍ଷ୍ଟ ଷ୍ଟେପରେ ଆମେ କେବଳ ଭ୍ୟାଲ୍ୟୁ ପୁଟ୍ କଲେ, ତାହେଲେ √3 by 2 plus √3 by 2, ତାହେଲେ କ'ଣ ହେଇଯିବ, 2 into √3 by 2 divided by 1 plus, ଦେଖ ହାଫ୍ ହାଫ୍ ମିଶିଗଲେ କେତେ ହେଇଗଲା, 1 ହେଇଗଲା, ହେଇଗଲା କି ନାହିଁ? ଆଚ୍ଛା, ଏଠି 2 କୁ 2 କ୍ୟାନସେଲ ହଉଛି, କ୍ୟାନସେଲ କରିଦେଲେ is equal to ଉପରେ ରହିଲା √3, ହର ହବ 1 ପ୍ଲସ୍ 1 2, ତାହେଲେ ଆନ୍ସର ଆସିଲା √3 by 2। ବହୁତ ହିଁ ଛୋଟ କ୍ୱେଶ୍ଚିନ୍ଟା ଥିଲା ଆଉ ବହୁତ ହିଁ ସହଜ ଥିଲା। ଚାଲ ଆମେ ଉଦାହରଣ 2କୁ ଯିବା। ତାହେଲେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି cos 70 degree plus, sorry, divided by sin 20 degree plus cos 55 degree into cosec 35 degree divided by tan 5 degree into tan 25 degree into tan 65 degree into tan 85 degree. ତାହେଲେ ମୁଁ ଆକୁ କେମିତି ସଲ୍ଭ କରିବି ନା ଦେଖ ତୁମେମାନେ। ତାହେଲେ ପ୍ରଥମେ ଆମେ ଦେଖ ଏଇ ଦୁଇଟାକୁ ମିଶେଇଲେ ଦେଖ ତୁମର 90 ଡିଗ୍ରୀ ହେଇଯାଉଛି। ତାହେଲେ ୟାକ ଭିତରୁ ଦୁଇ ଜଣଙ୍କ ଭିତରୁ ଆମେ ଜଣଙ୍କୁ 90 ମାଇନସ୍ ଥିଟା ତ କରିପାରିବା। ସେମିତି ଏଇ ଦୁଇ ଜଣଙ୍କୁ ମିଶେଇଲେ ବି 90 ଡିଗ୍ରୀ ହଉଛି, ୟାଙ୍କ ଦୁଇ ଜଣଙ୍କୁ ବି ଆମେ ସେମିତି ଭାଙ୍ଗି ପାରିବା। ଏଠି ବି ଦେଖ ଯୋଡ଼ା ଯୋଡ଼ା ହେଇକି ଥିବେ, ଇଏ ଦୁଇ ଜଣଙ୍କୁ ମିଶେଇଲେ 90 ହଉଛି, ଇଏ ଦୁଇ ଜଣଙ୍କୁ ମିଶେଇଲେ 90 ହଉଛି। ତାହେଲେ ତୁମେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଫାଷ୍ଟ ଲକ୍ଷ୍ୟ କରିବ କୋଉ ଦୁଇଟାକୁ ମିଶେଇଲେ 90 ଡିଗ୍ରୀ ହଉଛି କି 180 ଡିଗ୍ରୀ ହଉଛି, ସେଇ ଅନୁସାରେ ଆମେ ତାକୁ ଭାଙ୍ଗି ପାରିବା। ତାହେଲେ ମୁଁ ତୁମର ଲବକୁ ଭାଙ୍ଗୁଛି, cos 70 ଡିଗ୍ରୀକୁ ମୁଁ ଭାଙ୍ଗିବି 90 degree minus 20 degree divided by sin 20 degree plus cos 55 degree into cosec 35 degree କୁ ମୁଁ ଭାଙ୍ଗିବି 90 degree minus 55 degree divided by tan 5 degree into tan 25 degree into tan 65 degree କୁ ଭାଙ୍ଗିବି 90 degree minus 25 degree into 85 degree କୁ ଭାଙ୍ଗିବି tan 90 degree minus 5 degree। ତାହେଲେ ପିଲାମାନେ ମୁଁ ଆଶା କରୁଛି ଏଇ ଫର୍ଷ୍ଟ ଷ୍ଟେପଟି ତୁମମାନଙ୍କୁ ବୁଝା ପଡ଼ିଥିବ। ଯଦି ଏଇ ପ୍ରଥମ ଷ୍ଟେପଟି ବୁଝା ପଡ଼ିଗଲା, ତାହେଲେ ବାକି ସବୁ ସହଜ ହେଇଯିବ। ଦେଖ, is equal to cos 90 degree minus theta। ଏଠି ଥିଟା ଜାଗାରେ କେତେ ଅଛି? 20 ଡିଗ୍ରୀ। ତାହେଲେ cos 90 degree minus theta ହଉଛି, ମନେ ପକାଅ, sin theta। ତାହେଲେ ହବ sin 20 degree divided by sin 20 degree plus cos 55 degree into cosec 90 degree minus theta ହଉଛି sec theta। Theta ଜାଗାରେ କେତେ ଅଛି? 55 degree divided by tan 5 degree into tan 25 degree into tan 90 degree minus theta କେତେ? Tan ର ସାଙ୍ଗ କିଏ ମନେ ପକାଅ? Cot theta। ତାହେଲେ ହବ cot 25 degree into tan 90 degree minus 5, ତାହେଲେ ହବ cot 5 degree। ଏଇ ଷ୍ଟେପ୍ ଯାଏଁ ବୁଝା ପଡ଼ିଲା? ତାହେଲେ is equal to sin 20 କୁ sin 20 cancel, ରହିଲା 1 plus cos 55 degree into sec 55 degree। ତାହେଲେ cos ଆଉ sec କଣ? ଗୁଣନାତ୍ମକ ବିଲୋମୀ। ତାହେଲେ cos theta into sec theta କେତେ ହବ? 1 divided by, ଟିକେ ସାଙ୍ଗ କରିନବା, tan 5 କୁ cot 5 ସାଙ୍ଗ କରିନବା into tan 25 କୁ cot 25 ସାଙ୍ଗ କରିନବା। ଠିକ ଅଛି? ତାହେଲେ 1 plus 1 divided by tan theta into cot theta କେତେ ହବ? 1। ଏଠି ବି tan theta into cot theta କେତେ ହବ? 1। ତାହେଲେ 1 plus 1 by 1 ରେ 1 ଗୁଣିଲେ ବି 1 ହିଁ। ତାହେଲେ 1 plus 1 by 1 କେତେ? 1। ତାହେଲେ ଆନ୍ସର ଆସିଲା 2। ତାହେଲେ ପିଲାମାନେ, ତୁମକୁ ଏଇଟା ବୁଝା ପଡ଼ିଲା? ଉଦାହରଣ 2 ତୁମମାନଙ୍କର କ୍ଲିୟର ହେଲା ତ? ଆନ୍ସର ଆସିଗଲା ଆମର 2। ତାପରେ ଆମେ ଯିବା ଉଦାହରଣ 3। ଦେଖିନିଅ କ୍ୱେଶ୍ଚିନ୍ କଣ ଅଛି। ଉଦାହରଣ 3 କ୍ୱେଶ୍ଚିନ୍ ଅଛି, ଦର୍ଶାଅ ଯେ 3 sin 62 degree divided by cos 28 degree minus sec 42 degree divided by cosec 48 degree is equal to 2। ତାହେଲେ ଏଇଟା ଆମକୁ ପ୍ରୁଫ କରିବାକୁ ପଡ଼ିବ। ତା ପାଇଁ ମୁଁ ଲେଖିଦେବି ତୁମର LHS, left hand side। Left hand ସାଇଡ୍ରେ ତୁମର କ'ଣ ଅଛି? ଏଇଟା ଅଛି 3 sin 62 divided by cos 28 minus sec 42 divided by cosec 48। ଏଇଟା ଆମର ରହିଲା LHS। ତାହେଲେ 3 ଦେଖ, 62 28 ଏଇ ଦୁଇ ଜଣଙ୍କୁ ମିଶେଇଲେ କେତେ ହେଇଯିବ? ନିଶ୍ଚିନ୍ତ ଭାବରେ 90 ହେଇଯିବ। ଏଠି ବି 42 48 ଏଇ ଦୁଇ ଜଣଙ୍କୁ ମିଶେଇଲେ ବି ତୁମର କେତେ ହବ? 90 ଡିଗ୍ରୀ ହେଇଯିବ। ତାହେଲେ ଆମେ ଜଣକୁ ଅନ୍ୟ ଥ୍ରୋରେ ଭାଙ୍ଗି ପାରିବା। ଭାଙ୍ଗ ତାହେଲେ, ସାଇନ୍ 62 ଡିଗ୍ରୀକୁ ମୁଁ ଭାଙ୍ଗିବି 90 degree minus 20 degree divided by cos 28 degree minus sec 42 ଡିଗ୍ରୀକୁ ମୁଁ ଭାଙ୍ଗିବି 90 degree minus 48 degree divided by cosec 48 degree। ତାହେଲେ ଆମେ କେବଳ ଏତିକି ପାର୍ଟ ଯାଏଁ କରିବା। ଏଇ 2ଟା ହଉଛି ତୁମର RHS। ତାହେଲେ ଆମେ ଦେଖିବା 2 ଆନ୍ସର ଆସୁଛି କି ନାହିଁ। ତାହେଲେ ମୁଁ କଣ ଲେଖିବି? Is equal to 3 sin 90 degree minus theta। Sin ର ସାଙ୍ଗ କିଏ ନା cos। ଯେହେତୁ ଏଠି ଥିଟା ତୁମର 28 ଅଛି, ଏଇଟା ହବ ତୁମର cos 28 degree divided by cos 28 degree Minus sec 90 degree minus theta. ସେକ୍ର ସାଙ୍ଗ କିଏ ମନେ ପକାଅ? ସେକ୍ର ସାଙ୍ଗ ହଉଛି କୋସେକ୍। ତାହେଲେ ହବ ଏଇଟା କୋସେକ୍ 48 ଡିଗ୍ରୀ, ଯେହେତୁ ଏଠି ଥିଟା ଜାଗାରେ 48 ଡିଗ୍ରୀ ଅଛି, divided by cosec 48 degree. ତାହେଲେ cos 28 କୁ cos 28 cancel ହେଲା, ରହିଗଲା ତୁମର 3 ଇଣ୍ଟୁ କ୍ୟାନସଲ ହେଇକି ରହିଲା 1 ମାଇନସ୍ cosec 48 କୁ cosec 48 cancel ହେଲା, ରହିଲା 1। ତାହେଲେ 3 ଇଣ୍ଟୁ 1 କେତେ? 3 ମାଇନସ୍ 1, ତାହେଲେ ଆନ୍ସର ଆସିଲା 2। ତାହେଲେ ଏଇ 2ଟା ହଉଛି ତୁମର କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍। ତେଣୁ ଏଠି ତୁମର କ'ଣ ହେଲା? ପ୍ରମାଣିତ ହେଇଗଲା ଯେ LHS is equal to RHS। ତାହେଲେ ଭାବୁଛି ମୁଁ ଉଦାହରଣ 3ଟା ବି ତୁମମାନଙ୍କୁ ବୁଝା ପଡିଥିବ। ଚାଲ ଆମେ ଉଦାହରଣ 4କୁ ଯିବା। ତାହେଲେ ପିଲେମାନେ, ଉଦାହରଣ 4 ଦେଖ କ'ଣ ଦେଇଛି ନା, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sin A is equal to cos B ହୁଏ, ତେବେ ପ୍ରମାଣ କର ଯେ A plus B ହେଉଛି 90 ଡିଗ୍ରୀ। ଠିକ ଅଛି, ତାହେଲେ ଚାଲ ଆମେ ତାକୁ ସଲ୍ଭ କରିବା। ଏଇଠି ଲେଖିବା ସମାଧାନ। ଠିକ ଅଛି। ଆଚ୍ଛା, ତାହେଲେ ଦେଇଛି ଏ ଆଉ ବି ଦୁଇଟି ଯାକ ସୂକ୍ଷ୍ମ କୋଣ। ତାହେଲେ ମୁଁ ଲେଖିବି ଯେ ବି ହଉଛି ଆମର ଗୋଟିଏ ସୂକ୍ଷ୍ମ କୋଣ। ତାହେଲେ 90 ଡିଗ୍ରୀ ମାଇନସ୍ ବି ମାନେ ବି ର ଅନୁପୂରକ କୋଣ, ଇଏ ବି ଗୋଟେ ସୂକ୍ଷ୍ମ କୋଣ ହବ, କାହିଁକି ନା ଆମେ ଜାଣିଛେ ଯେ ସୂକ୍ଷ୍ମ କୋଣର ଅନୁପୂରକ କୋଣ ସୂକ୍ଷ୍ମ କୋଣ ହିଁ। ଠିକ ଅଛି, ତାହେଲେ ପ୍ରଶ୍ନ ଅନୁସାରେ କଣ ଅଛି? Sin A is equal to cos B। ତାହେଲେ sin A, ଆଚ୍ଛା cos B କୁ ମୁଁ ଲେଖିପାରିବି ଏମିତି କି sin 90 degree minus B, କାହିଁକି ନା ଆମେ ଜାଣିଛେ ଯେ cos theta କଣ sin 90 degree minus theta ସହ ସମାନ। ତାପରେ ଆମର କଣ ହବ ନା sin କୁ sin କ୍ୟାନସେଲ ହେଇଯିବ। ଆକ୍ଚୁଆଲି ଏଠି ତୁମର ଏମିତି ହୁଏନି, ଆଣ୍ଟି ସାଇନ୍ ନବାକୁ ପଡେ। ତେଣୁ ତୁମେ ମାନେ ବସ୍ 10th class ଭିତରେ ବୁଝ ଯେ ସାଇନ୍ କୁ ସାଇନ୍ କ୍ୟାନସେଲ ହେଇଗଲା। ତାହେଲେ ରହିଲା କେତେ? ଏ କୋଣ କେତେ ହବ? 90 ଡିଗ୍ରୀ ମାଇନସ୍ ବି। ଆଚ୍ଛା, ଏଇ ବିଟା ଏପଟେ ମାଇନସରେ ଅଛି, ଏପଟକୁ ଆଣିଲେ ପ୍ଲସ୍ ହେଇଗଲା। ତାହେଲେ A plus B is equal to 90 degree. Clear ହେଇଗଲ? ବହୁତ ହି ଛୋଟ ଉଦାହରଣଟେ ଥିଲା ଏବଂ ବହୁତ ଜଲ୍ଦି ସଲ୍ଭ ହେଇଗଲା। ମୁଁ ଆଶା କରୁଛି ଏଇଟା ତୁମମାନଙ୍କୁ ବହୁତ ସହଜ ଲାଗିଥିବ। ତାପରେ ଆମେ ଯିବା ଉଦାହରଣ 5କୁ। ତାହେଲେ ଉଦାହରଣ 5 ତୁମର କଣ ରହିଲା? ଦେଇଛି ସରଳ କର। 1 plus sec 180 degree minus A divided by 1 plus sec 90 degree plus A into 1 minus cosec A divided by 1 minus sec A। ଏଇଟା ହଉଛି ଆମର କ୍ୱେଶ୍ଚିନ୍। ତାହେଲେ ଚାଲ ସଲ୍ଭ କରିବା। 1, ଆଚ୍ଛା, sec 180 degree minus A। ତାହେଲେ ପିଲାମାନେ କୁହ sec 180 degree minus theta କେତେ? 180 ଥିଲେ କଣ ହବ? ନିଜେ ଯିଏ ସିଏ ହିଁ ତାର ସାଙ୍ଗ, ତା ମାନେ sec ଥିଲେ sec ହବ। କିନ୍ତୁ ଯେହେତୁ 180 ଡିଗ୍ରୀ ମାଇନସ୍ ଏଟା ଦ୍ୱିତୀୟ ପାଦରେ ଅଛି, ତ ମାଇନସ୍ ହବ। ତାହେଲେ minus sec A divided by 1 sec 90 degree plus A। ତାହେଲେ 90 ଡିଗ୍ରୀ ଥିଲେ sec ର ସାଙ୍ଗ କିଏ? ମନେ ପକାଅ ପିଲେ, sec ର ସାଙ୍ଗ ହଉଛି cosec।
କିନ୍ତୁ 90 ଡିଗ୍ରୀ ପ୍ଲସ୍ ଏଇଟା ତୁମର ଦ୍ୱିତୀୟ ପାଦ ହେଇଯାଉଛି, ତେଣୁ ହବ ମାଇନସ୍ କୋସେକ୍ ଏ। ଏଠି ତୁମର ଥିଟା ଜାଗାରେ ଏ ଅଛି, ତ ଆମେ ଏ ଲେଖୁଛେ। ଥିଟା ମାନେ କଣ ବୁଝୁଛ? ଥିଟା ମାନେ ହଉଛି ଗୋଟେ କୋଣ, ଯେକୌଣସି କୋଣ ତୁମର ହେଇପାରେ। କିଛି କୋଣର ମୂଲ୍ୟ ଥାଇପାରେ କି ତା ଜାଗାରେ ଏ, ବି, ସି, ଏମ୍ କିଛି ବି ରହିପାରେ। Into 1 minus cosec A divided by 1 minus sec A. ତାହେଲେ 1 minus cosec A, 1 minus cosec A cancel, 1 minus sec A, 1 minus sec A cancel. ତାହେଲେ ରହିଲା କେତେ ତୁମର? 1 ଇଣ୍ଟୁ ଏଠି ବି ତୁମର 1। ତାହେଲେ ଆନ୍ସର ଆସିବ ତୁମର 1। କ୍ଲିୟର ହେଇଗଲା ଏତିକି ଯାଏଁ? ତାହେଲେ ଭିଡ଼ିଓରେ ଏତିକି ଯାଏଁ ଅଛି, ବାକି ତକ ଉଦାହରଣ ଆମେ ତୁମର ନେକ୍ସଟ ଭିଡ଼ିଓରେ କରିବା। ଯଦି କୋଉଠି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟ ସେକ୍ସନରେ ପଚାର, କିମ୍ବା ତୁମମାନଙ୍କ ପାଇଁ ଡେଡିକେଟେଡ୍ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଅଛି ବିଏସ୍ସି ଲର୍ଣ୍ଣିଂ ପଏଣ୍ଟ ନାଁରେ, ସେଠି ମଧ୍ୟ ପଚାରିପାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ନିଜର ସାଙ୍ଗମାନଙ୍କ ସହିତ ଖୁବ୍ ସାରା ସେୟାର କର ଏବଂ ଆମର ଚ୍ୟାନେଲ ବିଏସ୍ସି ଲର୍ଣ୍ଣିଂ ପଏଣ୍ଟକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।